ବର୍ତ୍ତମାନ ଖବର, ଏ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ ହୋଇଛି। ଏ ନେଇ ବିଧାନସଭା ସଚିବ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯେତେବେଳେ ବିଧାନସଭାରେ ବିଧାୟକଙ୍କର ଦରମା ବୃଦ୍ଧି ହୋଇଥିଲା, ଏହାକୁ ନେଇ ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଥିଲା। ବିଧାୟକଙ୍କ ସହିତ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଯେଉଁ ଦରମା ବୃଦ୍ଧି ହୋଇଥିଲା ତାକୁ ପ୍ରତ୍ୟାହୃତ କରି ଦିଆଯିବ। ଏନେଇ ବିଧାନସଭାରେ ଇଏ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ବର୍ଷ ଡିସେମ୍ବର 9 ତାରିଖରେ ଶୀତ ଅଧିବେଶନରେ ଏ ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ଏହା ଅନୁସାରେ ବିଧାୟକମାନେ 1,15,000 ବୃଦ୍ଧି ପାଇ ପାଖାପାଖି 3,45,000 ହୋଇଥିଲା। ତେବେ ବିଧାୟକ ମନ୍ତ୍ରୀଙ୍କର ଦରମା 3 ଗୁଣା ବୃଦ୍ଧି ପାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଥିଲା। ବର୍ତ୍ତମାନ ଏହା ପ୍ରତ୍ୟାହୃତ ହେଉଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଲକ୍ଷ୍ମୀଧର, ଯେତେବେଳେ ଇଏ ବିଧାନସଭାରେ ଦରମା ବୃଦ୍ଧି ଯେଉଁ ବିଲ୍ ବିଧାୟକଙ୍କର ଥିଲା ପ୍ରତ୍ୟାହୃତ ହେଉଛି, ଏହାକୁ ନେଇ ବିଧାୟକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ବିଧାୟକ ଅସନ୍ତୋଷ ଅଛନ୍ତି, କାରଣ ସେମାନଙ୍କର କହିବା କଥା ଯେ ବିଧାୟକ ଦରମା ବଢ଼ିବା ନିହାତି ଆବଶ୍ୟକ ଅଛି। ଏପରିକି ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି ତାଙ୍କର ମଧ୍ୟ ପେନସନ ବଢ଼ିବାର ଆବଶ୍ୟକତା ରହିଛି, କାରଣ ଅନେକ ବିଧାୟକ ରୋଜଗାରକ୍ଷମ ନୁହନ୍ତି, ସେମାନେ ରୋଗରେ ପୀଡ଼ିତ ଅଛନ୍ତି ଏବଂ ରୋଜଗାର ବି କରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ସେମାନଙ୍କର ମଧ୍ୟ ପେନସନର ଆବଶ୍ୟକତା ଅଛି। ତେଣୁ ଏଭଳି ଭାବରେ ଯାହା ସରକାର ନିଷ୍ପତ୍ତି ନେବେ ଠିକ୍ ନେବେ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଏଇଠି ଗୋଟେ ସ୍ପଷ୍ଟତା ଆସିବା ଦରକାର ଯେ ବର୍ତ୍ତମାନ ପ୍ରତ୍ୟାହୃତ ହୋଇନାହିଁ। ପ୍ରତ୍ୟାହୃତ ହେବା ପାଇଁ ବିଧାନସଭା ପକ୍ଷରୁ ନୋଟିସ୍ କରାଯାଇଛି। ଆସନ୍ତା 30 ତାରିଖ ଦିନ ଏ ସମ୍ପର୍କରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରସ୍ତାବ ଆଣିବେ ଗୃହରେ ବିଧିବଦ୍ଧ ଭାବେ ପ୍ରତ୍ୟାହୃତ କରିବା ପାଇଁ। ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ସଂଶୋଧନ ବିଲ୍ ପ୍ରତ୍ୟାହୃତ ପାଇଁ ଗୋଟିଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ବିଧାନସଭାରେ ନୋଟିସ୍ ଅଣା କରାଯାଇଛି ଏହି ବିଲ୍ ଆଣିବା ପାଇଁ, ପ୍ରତ୍ୟାହୃତ ବିଲ୍ ଆଣିବା, ପ୍ରତ୍ୟାହୃତ କରିବା ପାଇଁ ବିଲ୍ ଆଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଧାୟକ ଦରମା ବୃଦ୍ଧି ହେବା ପରେ ଏକ ପ୍ରକାର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଆଉ ଗାଁ ଠାରୁ ସହର ସବୁଠେଇ ୟାକୁ ନେଇ ଚର୍ଚ୍ଚା ହେଇଥିଲା। ସୋସିଆଲ ମିଡିଆରେ ମଧ୍ୟ ସରକାର ସମାଲୋଚନାର ଶିକାର ହେଇଥିଲେ। ଅନେକ ଲୋକ ଅନେକ ସମାଲୋଚନା ମଧ୍ୟ କରିଥିଲେ। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଏହାକୁ ନେଇକରି ସମସ୍ତ ବିଜେପିର ବିଧାୟକମାନେ ମଧ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ କୌଣସି ଏକ କାର୍ଯ୍ୟକ୍ରମକୁ, ସେ ସମୟରେ ବିଧାୟକମାନେ ଏକାଠି ହେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଯେହେତୁ ୟାକୁ ଏ ଦରମା ବୃଦ୍ଧିକୁ ନେଇକରି ଅସନ୍ତୋଷ ଦେଖାଦେଉଛି, ଏହାକୁ ପ୍ରତ୍ୟାହୃତ କରାଯାଉ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକରି ସରକାର ଆଜି ଏହି ବିଲ୍କୁ ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କିଛି ମାତ୍ରାରେ ଯେଉଁ ପୂର୍ବତନ ବିଧାୟକମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଏଠି ଅପେକ୍ଷା କରିବାକୁ ପଡ଼ିବ ଯେ ସରକାର ଏହି ବିଲ୍ ପ୍ରତ୍ୟାହୃତ କରିକିରି ଆଉ ନୂଆ ବିଲ୍ ଆଣୁଛନ୍ତି ନା ନାହିଁ। କାରଣ ଦୀର୍ଘ ଦିନ ଧରିକି ବିଧାୟକମାନଙ୍କର ଦରମା ବୃଦ୍ଧି ହୋଇନାହିଁ, ଯାହାକୁ ନେଇ ପୂର୍ବତନ ସରକାର, ବିଜେଡି ସରକାର ଥିଲା, ସେବେଠାରୁ ମଧ୍ୟ ବିଧାୟକମାନେ ଦାବି କରି ଆସୁଥିଲେ। ସେଥିରେ ନୂଆ ସରକାର ସେଥିପାଇଁ କମିଟି ଗଠନ କରିଥିଲେ ଏବଂ କମିଟି ରିପୋର୍ଟ ମୁତାବକ ଇଏ ସଂଶୋଧନ ବିଲ୍ ଆସିଥିଲା ଏବଂ ବିଧାୟକ ଦରମା 1 ଲକ୍ଷରୁ ପାଖାପାଖି ସବୁ ଆପଣଙ୍କର ଆଲାଉନ୍ସେସ୍ ମିଶିକିରି 3,45,000 ହେଉଥିଲା, ଯାହାକି 3 ଗୁଣା ଥିଲା। ତେଣୁ ୟାକୁ ନେଇକିରି ଜନ ଅସନ୍ତୋଷ ଦେଖାଯାଉଥିଲା, ଅନେକ ବିବାଦର ସାମ୍ନାକୁ ଆସିଥିଲା ଏବଂ ଅନେକ ସମାଲୋଚନା ଶିକାର ହେଇଥିଲେ ସରକାର। ଯେହେତୁ ସରକାର ନୂଆକିରି ଆସୁ ଆସୁ ବିଜେପି ସରକାର ଦରମା, ବିଧାୟକ ଦରମା 3 ଗୁଣ ବୃଦ୍ଧି କରାଯାଇଥିଲା, ଯେ କୌଣସି ରାଜ୍ୟରେ ଏତେ ଦରମା ବିଧାୟକମାନେ ପାଉନାହାନ୍ତି, ଯୋଉଥିପାଇଁ ଇଏ ସମାଲୋଚନା ଶିକାର ହୋଇଥିଲେ। ଯେତେବେଳେ କି ଅନେକ ରାଜ୍ୟର କର୍ମଚାରୀ ଅଛନ୍ତି, ସେମାନେ ସେମାନଙ୍କ ଦରମା ବୃଦ୍ଧି ପାଇଁ ରାଜରାସ୍ତାରେ ବସୁଛନ୍ତି, ଲୋଅର ପାଇଁ ଧାରଣା ଦେଉଛନ୍ତି, ସେ ସମୟରେ ବିଧାୟକ 3 ଗୁଣା ଦରମା
ବିଲକୁଲ, ଯେତେବେଳେ 3 ଗୁଣା ଦରମା ବୃଦ୍ଧି ହେଲା, ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସବୁ ମହଲରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିଲା, ଅନେକ ଏହାକୁ ନାପସନ୍ଦ କରିଥିଲେ। ବର୍ତ୍ତମାନ ଏହା ପ୍ରତ୍ୟାହୃତ ହେବାକୁ ଯାଉଛି।